ଅଳସୁଆ ଗ୍ରାମର ମହାନଦୀ କୂଳେ ସାଗର ମେଳା ଅନୁଷ୍ଠିତ। ବୈଦେଶ୍ୱର ପଞ୍ଚାୟତସ୍ଥ ଅଳସୁଆ ଗ୍ରାମର ସନେଇସାହି ନିକଟସ୍ଥ ମହାନଦୀ କୂଳ କାଳିଗିରିଠାରେ ଆଜି ସାଗର ମେଳା ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ 1945 ମସିହା ଅକ୍ଟୋବର 6 ତାରିଖ ଦିନ ସନ୍ଥ ବିଶ୍ୱଗୁରୁ କଇଁଫୁଲ ବାବା ଏହି ସ୍ଥାନରେ ପ୍ରଥମେ 12 ଦଳ ଭାଗବତ ମଣ୍ଡଳୀକୁ ନେଇ 144 ଜଣ ଭାଗବତ ପ୍ରେମୀଙ୍କୁ ଏକଜୁଟ କରି ସାଗର ମେଳା ଶୁଭାରମ୍ଭ କରିଥିଲେ। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଟିକି ବାବାଙ୍କ ତତ୍ତ୍ୱାବଧାନରେ ବାଙ୍କୀ, ଖଣ୍ଡପଡ଼ା, ଭୁବନେଶ୍ୱର ଆଦି ବହୁ ଗ୍ରାମ ଯଥା ଗୋଳାକଣ୍ଡ, ବୈଦେଶ୍ୱର, ଅନୁଆରୀ, କରବର, ପଦ୍ମାବତୀ, କଳାପଥର, ଟିକିଲିପଡ଼ା ପ୍ରଭୃତି 20 ଗୋଟି ଭାଗବତ ମଣ୍ଡଳୀ ଯୋଗଦାନ କରି ଗ୍ରାମ ପରିକ୍ରମା କରିବା ସହ ମହାନଦୀ ଜଳ ସିଞ୍ଚନ କରି ଭାଗବତ ମେଳା ଶୁଭାରମ୍ଭ କରିଥିଲେ। ଏ କାର୍ଯ୍ୟକ୍ରମରେ ନିଖିଳ ଉତ୍କଳ ଭାଗବତ ପ୍ରଚାର ପ୍ରସାର ସମିତିର ଉପଦେଷ୍ଟା ପ୍ରାଧ୍ୟାପକ ମନୋଜ କୁମାର ମହାପାତ୍ର, ସାଧାରଣ ସମ୍ପାଦକ କମଳାକାନ୍ତ ପ୍ରହରାଜ, ଗୋଳାକଣ୍ଡ ସରପଞ୍ଚ ପ୍ରଫୁଲ୍ଲ ସେନାପତି, ପୂର୍ବତନ ସରପଞ୍ଚ ରମେଶ ଚନ୍ଦ୍ର ସେନାପତି, ଲଲାଟେନ୍ଦୁ ପଣ୍ଡା, ବୃନ୍ଦାବନ ସାହୁ, ଜୟକୃଷ୍ଣ ସାହୁ, କୈଳାସ ନାୟକ, ଚନ୍ଦନ ବାପା, ଧନେଶ୍ୱର ସାହୁ, ଜୟକୃଷ୍ଣ ସାହୁ, ମୀନକେତନ ରାଉତ ପ୍ରମୁଖ ଅତିଥିମାନେ ଯୋଗଦାନ କରି କଇଁଫୁଲ ବାବାଙ୍କ ମହିମା ଓ ଭାଗବତ ଚର୍ଚ୍ଚା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଭିନ୍ନ ଗ୍ରାମର ଭାଗବତ ମଣ୍ଡଳୀ ନାମ ସଂକୀର୍ତ୍ତନ ପ୍ରଚାର ପ୍ରସାର କରିଥିଲେ। ବାଙ୍କୀରୁ ମାନସ ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା। ଆଶୀର୍ବାଦ ଆମର ନିତ୍ୟାନ୍ତ ଆବଶ୍ୟକ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।